ଅର୍ଥତତ୍ତ୍ୱ ବା ଏଟି ଗ୍ରୁପ୍ ବିରୋଧରେ ପ୍ରିଲିମିନାରୀ ଚାର୍ଜସିଟ୍ ଦାଖଲ କଲା ସିବିଆଇ। ଭୁବନେଶ୍ୱର ସ୍ଥିତ ସ୍ୱତନ୍ତ୍ର ସିଜେଏମ୍ ସିବିଆଇ କୋର୍ଟରେ ଏଟି ଗ୍ରୁପ୍ର ତଦନ୍ତ କରୁଥିବା ତଦନ୍ତକାରୀ ଅଧିକାରୀ ଏହି ଚାର୍ଜସିଟ୍ ଦାଖଲ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ଏଥିରେ 16 ଜଣ ବ୍ୟକ୍ତିଙ୍କ ନାଁ ଓ 7ଟି କମ୍ପାନୀ ବିରୋଧରେ ଥିବା ଅଭିଯୋଗ ଓ ଦୁର୍ନୀତିରେ ସେମାନଙ୍କ ସମ୍ପୃକ୍ତିକୁ ଉଲ୍ଲେଖ କରାଯାଇଛି। ଚାର୍ଜସିଟ୍ରେ ରାଜନେତା ପ୍ରଭାତ ତ୍ରିପାଠୀ, ଜମି ବ୍ୟବସାୟୀ ଧର୍ମେନ୍ଦ୍ର ବୋଥ୍ରା, ସାଗର ରାୟ, ବିନୀତ ଲଲାନୀ, ଏଟି ଗ୍ରୁପ୍ ମୁଖ୍ୟ ପ୍ରଦୀପ ସେଠୀ, ତାଙ୍କ ସହଯୋଗୀ ରଞ୍ଜନ ଦାସ, ଏଟି ଗ୍ରୁପ୍ର କର୍ମକର୍ତ୍ତା ଶ୍ରୀକୃଷ୍ଣ ପାଢ଼ୀ, ସମ୍ବିତ ଖୁଣ୍ଟିଆ, ଜ୍ୟୋତିପ୍ରକାଶ ଜୟପ୍ରକାଶ, ସେୟାର ବ୍ରୋକର ଦୀପକ ପାରେଖ, ପୂର୍ବତନ ଏଜି ଅଶୋକ ମହାନ୍ତି, ଗଣମାଧ୍ୟମ ମାଲିକ ବିକାଶ ସ୍ୱାଇଁ, ମଧୁ ମହାନ୍ତି ଓ ମନୋଜ ଦାସ, ମୁମ୍ବାଇ ମଡେଲ ପ୍ରୀତି ଭାଟିଆ, ଦିଲ୍ଲୀପ ମହାନ୍ତି ପ୍ରମୁଖଙ୍କ ନାଁ ରହିଛି। ଚାର୍ଜସିଟ୍ରେ ଏମାନଙ୍କ ବିରୁଦ୍ଧରେ ଭାରତୀୟ ପିଙ୍ଗଳ କୋଡ୍ ଦଫା 120 ବି, 406, 411, 471, 409, 420, 468, ପ୍ରାଇସ୍ ଚିଟ୍ ଏବଂ ମନି ସର୍କୁଲେସନ ଆକ୍ଟର ସେକ୍ସନ 4, 5, 6 ଉଲ୍ଲେଖ ରହିଛି। ଯେଉଁ କମ୍ପାନୀ ବିରୋଧରେ ସିବିଆଇ ଚାର୍ଜସିଟ୍ ଦାଖଲ କରିଛି ସେଗୁଡ଼ିକ ହେଲା Arthatattva multipurpose cooperative society, Arthatattva multi state credit cooperative society, Arthatattva infra India limited, Arthatattva enterprises private limited, Orisan properties private limited, Kamyab television private limited ଓ Tilak Raj publications private limited. CBI ପକ୍ଷରୁ ତଦନ୍ତକାରୀ ଅଧିକାରୀ ଜି.କେ. ପ୍ରଧାନ ଓ ସ୍ୱତନ୍ତ୍ର ଓକିଲ କାଳୀଚରଣ ମିଶ୍ର ଏହି ଚାର୍ଜସିଟ୍ ଦାଖଲ କରିଛନ୍ତି। ଚାର୍ଜସିଟ୍ରେ ଏଟି ଗ୍ରୁପ୍ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ କରିଥିବା ଉଲ୍ଲେଖ ରହିଛି। ଏଟି ଗ୍ରୁପ୍ ଚିଟ୍ଫଣ୍ଡ ଦୁର୍ନୀତିରେ ପୂର୍ବରୁ 20ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଗିରଫ ହୋଇ ବର୍ତ୍ତମାନ ଝାରପଡ଼ା ଜେଲ୍ରେ ଅଛନ୍ତି। ପୂର୍ବରୁ ଏଟି ଗ୍ରୁପ୍ ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ କରୁଥିବା କମିଶନରେଟ୍ ପୋଲିସ କୋର୍ଟରେ 3ଟି ପର୍ଯ୍ୟାୟରେ ଚାର୍ଜସିଟ୍ ଦାଖଲ କରିଥିଲା।